ଦିଲ୍ଲୀରେ ବିପଜ୍ଜନକ ସ୍ତରରେ ପ୍ରଦୂଷଣର ମାତ୍ରା। ତେଣୁ ଦିଲ୍ଲୀ ଭଳି ଭୟଙ୍କର ସ୍ଥିତି ଯେମିତି ଓଡ଼ିଶାରେ ନ ହୁଏ, ତେଣୁ ଐତିହାସିକ ବାଲିଯାତ୍ରାରେ ସାଇକେଲର ବ୍ୟବହାରକୁ ଗୁରୁତ୍ୱ ଦେଇଛି କଟକ ଜିଲ୍ଲା ପ୍ରଶାସନ। ଏ ମହତ ଉଦ୍ଦେଶ୍ୟ ନେଇ କଟକରେ ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ କେ.ଏସ୍. ଜାଭେରୀଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି ସାଇକେଲ ରାଲି।
ସାଇକେଲ ଚଲାଅ, ସୁସ୍ଥ ରୁହ। କଟକରେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ଆଇନ ସେବା ପ୍ରାଧିକରଣ ଆନୁକୂଲ୍ୟରେ ଆୟୋଜିତ ସାଇକେଲ ରାଲିରେ ଏହି ବାର୍ତ୍ତା ଦେଇଛନ୍ତି ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ କେ.ଏସ୍. ଜାଭେରୀ। ପ୍ରଦୂଷଣର ମାତ୍ରା କମ୍ କରିବାକୁ ସାଇକେଲ ରାଲି ମାଧ୍ୟମରେ ପ୍ରୟାସ କରାଯାଇଛି। ଏହି ପରିପ୍ରେକ୍ଷୀରେ ରବିବାର କଟକରେ ଆୟୋଜିତ ହୋଇଥିଲା ସାଇକେଲ ଶୋଭାଯାତ୍ରା। ମୁଖ୍ୟ ବିଚାରପତିଙ୍କ ନେତୃତ୍ୱରେ ଆୟୋଜିତ ରାଲିରେ ସାମିଲ ହୋଇଥିଲେ ବହୁ ବରିଷ୍ଠ ଆଇଏଏସ୍, ଆଇପିଏସ୍ଙ୍କ ସମେତ ପ୍ରଶାସନିକ ଅଧିକାରୀ। ମୁଖ୍ୟ ବିଚାରପତିଙ୍କ ବାସଭବନରୁ ଶୋଭାଯାତ୍ରା ବାହାରି ବାରବାଟୀ ଦୁର୍ଗ ଗେଟ୍ ଓ ଗଡ଼ଗଡ଼ିଆ ମନ୍ଦିର ଦେଇ ରାଜ୍ୟ ଆଇନ ସେବା ପ୍ରାଧିକରଣ ଅଫିସ ନିକଟରେ ପହଞ୍ଚିଥିଲା।
No, it's a good experience for environmental and the public of Cuttack. I think everyone should come on cycle for the Bali Yatra. That will reduce the pressure on the management people and people will enjoy more if they are required to avoid traffic. I think one of the reason of global warming is the vehicle. We should avoid it. If you want to be stop like Delhi, we have to start from today.
ସେହିଭଳି ଏଥର ସାଇକେଲରେ ବାଲିଯାତ୍ରା ବୁଲିବାର ମଜା ପାଇବେ ଦର୍ଶକ। ବାଲିଯାତ୍ରାରେ ପ୍ରଦୂଷଣ ମାତ୍ରାକୁ କମାଇବାକୁ ପ୍ରୟାସ କରିଛି ଜିଲ୍ଲା ପ୍ରଶାସନ। ବାଲିଯାତ୍ରା ବୁଲିବା ପାଇଁ ସାଇକେଲର ବ୍ୟବସ୍ଥା ରହିଛି। ସାଇକେଲ ଭଡ଼ାରେ ନେଇ ବାଲିଯାତ୍ରା ବୁଲିପାରିବେ ଦର୍ଶକ। ଏଥିପାଇଁ ପ୍ରାୟ 500 ସାଇକେଲର ବ୍ୟବସ୍ଥା ରହିଛି।
ବାଲିଯାତ୍ରା ଉପଲକ୍ଷେ ଆମେ ଚାହୁଁଛୁ ଯେ ଲୋକମାନେ ବହୁଳ ସଂଖ୍ୟାରେ ସାଇକେଲ ଆଉ ସାଇକେଲ ରିକ୍ସାର ବ୍ୟବହାର କରନ୍ତୁ ଏବଂ ତାଦ୍ୱାରା ପ୍ରଦୂଷଣ କମିବ ଏବଂ ବାଲିଯାତ୍ରାକୁ ଧୂଳି ଆଉ ପ୍ରଦୂଷଣ ମୁକ୍ତ କରି ଲୋକମାନେ ଉପଭୋଗ କରିପାରିବେ। ସେଥିପାଇଁ ମାନ୍ୟବର ଚିଫ୍ ଜଷ୍ଟିସ୍ ଓଡ଼ିଶା ହାଇକୋର୍ଟ ତାଙ୍କର ନେତୃତ୍ୱରେ ଆମେ ଆଜି ଆରମ୍ଭ କରିଛୁ ଏଇ ସାଇକେଲ ରାଲି, ଯେଉଁଟା ମେସେଜ ଦେଉଛି ଯେ ଲୋକମାନେ ବହୁଳ ସଂଖ୍ୟାରେ ସାଇକେଲ ଆଉ ସାଇକେଲ ରିକ୍ସା ବ୍ୟବହାର କରନ୍ତୁ।
ଗାଡ଼ି ମୋଟରର ବହୁଳ ବ୍ୟବହାର ଯୋଗୁଁ ପରିବେଶ ପ୍ରଦୂଷିତ ହେବାରେ ଲାଗିଛି। ତେଣୁ ବାଲିଯାତ୍ରାରେ ସାଇକେଲ ଓ ରିକ୍ସାର ବ୍ୟବହାର କରି ପ୍ରଦୂଷଣ କମାଇବାକୁ ପ୍ରୟାସ କରିଛି ଜିଲ୍ଲା ପ୍ରଶାସନ, ଯାହା ସ୍ୱାଗତଯୋଗ୍ୟ ନିଶ୍ଚୟ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।